ତ ଗାଏସ୍, ଆଜିର ଭିଡ଼ିଓଟା କିଛି ଅଲଗା ଅଛି। ତ ସବୁଦିନ ଆମେ ଅଲଗା କିଛି ଦେଖେଇଥାଉ, କିନ୍ତୁ ଆଜି ବହୁତ କିଛି ଡିଫରେଣ୍ଟ ଅଛି, ଯେଉଁଟାକି ବାରିପଦା ହାଟରେ ଆମେ ବୁଲିକି କ'ଣ କ'ଣ ସବୁ ଦେଖିଲେ ସେଇଟା ଅଛି, ଆପଣମାନଙ୍କୁ ଭଲ ଲାଗିପାରେ। ସ୍ୱାଗତ କରୁଛି ଆଉ ଗୋଟେ ବ୍ଲଗ୍। ଚାଲନ୍ତୁ ଏନ୍ଜୟ କରିବା ବ୍ଲଗ୍। ତ ଚାଲନ୍ତୁ ଦେଖିବା ବାରିପଦାରେ ମୁଢ଼ି କେମିତି ସବୁ ମୁଢ଼ି ରହିଛି ବାରିପଦାରେ। ମାଉସୀଙ୍କ ମୁଢ଼ି ସବୁ ଦେଖି। ହଁ, ଏଇଟା କି ମୁଢ଼ି ମାଉସୀ?
ପୂଜା ଧାନର ମୁଢ଼ି।
କି ମୁଢ଼ି?
ପୂଜା ଧାନର ମୁଢ଼ି।
ପୂଜା ଧାନର ମୁଢ଼ି। ତ ବଢ଼ିଆ ସବୁ, ମାନେ ଏଠି କେତେ ପ୍ରକାର ମୁଢ଼ି ଅଛି ଏଠି ଦେଖୁଥିବେ ଆପଣମାନେ ସମସ୍ତେ। ଏଇଟା କି ମୁଢ଼ି ମାଉସୀ? ମୁଗେଇ। ତ କିଏ ହେଲା ମାଉସୀ ତୁମର ମୁଢ଼ି? କିଏ ହେଲା ତୁମ ମୁଢ଼ିକା? ବଢ଼ିଆ ହେଇଛି।
ହଁ, ନେଇଯାଅ, ମୁଢ଼ିଟା ବଢ଼ିଆ ହେଇଛି। ଫଟୋ ଉଠାଉଛ ନାଇଁ ଗୋ? ହଁ ଗୋ, ତୁମେ ଫଟୋ ଉଠାଉଛ ନାଇଁ?
अभी मजा आएगा ना भिड़ो।
ହଁ, ଦେଖନ୍ତୁ, ଯିଏ ବି ବାରିପଦାରୁ ଦେଖୁଛନ୍ତି, ମାଉସୀଙ୍କର ମୁଢ଼ି ଆସିକି ଆପଣମାନେ ସମସ୍ତେ ଏଠୁ ନିଅନ୍ତୁ। ଦେଶୀ ମୁଢ଼ି ହାତରେ ପୁରା ଭାଜା ହୁଏ, ହାତରେ ଭାଜା ହୁଏ। ତ ମାଉସୀମାନେ ସବୁ ମୁଢ଼ି ରଖିକି ବସିଛନ୍ତି। ଦେଖନ୍ତୁ, ମାନେ ହରେକ ପ୍ରକାର ମୁଢ଼ି। ତ ଚାଲ ଦେଖିବା ଭାଇମାନେ। ଏଟା କି ମୁଢ଼ି ମାଉସୀ?
ଏଟା କଳା ଚମ୍ପା।
କଳା ଚମ୍ପା। ତ ଏଟା କେମିତି ଅଛି ଦାମ ୟାର ମୁଢ଼ିର? 130 ଟିଣି। ଠିକ୍ ଅଛି। ତ ଏପଟରେ ଦେଖନ୍ତୁ, ପୁରା ମାନେ ମୁଢ଼ିର ଖାଦାନ ପୁରା। ତ ଆପଣମାନେ ଆସନ୍ତୁ ବାରିପଦା ହାଟରେ, ମଉସାଙ୍କ ପାଖରୁ ମୁଢ଼ି ବି ଦେଖନ୍ତୁ। ମଉସା।
ଚନ୍ଦନ ଟିକିଲି।
ଚନ୍ଦନ ଟିକିଲି।
ଏଇଟା।
ଏଇଟା କିସ ଏଇଟା? ଏଇଟା କଳା ଚମ୍ପା।
ଏଇଟା ଭଲ ପଡେ।
ଏଇଟା ଚନ୍ଦନ ଟିକିଲି।
ହଁ, ଚନ୍ଦନ ଟିକିଲି ଭଲ ଅଛି।
ଏଇଟା ମାଉସୀ? ଏଟା ବି ଚନ୍ଦନ ଟିକିଲି।
ଏଇଟା ପୂଜା।
ହଁ, ଏଇଟା କେତେ ଅଛି ମାଉସୀ ଦାମ ଏ ମୁଢ଼ିର, ଚନ୍ଦନ ଟିକିଲି ମୁଢ଼ି? 40 ଟଙ୍କା, ମାନେ 140 ଟଙ୍କା ଗୋଟେ ଟିଣି। ଆଚ୍ଛା, ଠିକ୍ ଅଛି। ତ ଏପଟେ ଦେଖନ୍ତୁ, ମୁଢ଼ି ସବୁ ନିଆ ହେଉଛି। ଚାଲ ଆହୁରି ବୁଲିକି ଦେଖିବା ଆଜି କେତେ ମୁଢ଼ି ସବୁ ଅଛି। ହଁ, ମାଉସୀ ମୁନକା ସବୁ ଦେଖେଇବା। ମାଉସୀ, ଏଇଟା କି ମୁଢ଼ି ମାଉସୀ?
ଏଇଟା ହେଉଛି ମୁଗେଇ।
ମୁଗେଇ। କେତେ ଦାମ ଏଇଟା?
50।
50, 150। ଆଉ 100ଟା ଛାଡ଼ି ଦେଇକି ଡାଇରେକ୍ଟ 50। ଫାଷ୍ଟ କହିବ, ଲାଷ୍ଟ କହିବ, ନହେଲେ ଲାଷ୍ଟ ପଇସା ଦେବି, ଫାଷ୍ଟ ଦେବିନି।
हरामी हो बेटा।
कैसा लगा मेरा मजाक?
ତ ଚାଲ ଦେଖିବା ଆହୁରି କ'ଣ କିସ ଅଛି ସବୁ ମୁଢ଼ି। ତ ବାରିପଦାରେ ଫେମସ୍ ମୁଢ଼ି, ଆପଣମାନେ ଆସନ୍ତୁ। ମାନେ ପାଖାପାଖି 150 ଲୋକ ପାଖାପାଖି ପୁରା ମୁଢ଼ି ବେପାର କରୁଛନ୍ତି ଏଠି। ହାତରେ ସବୁ ତିଆରି କରନ୍ତି ମୁଢ଼ି। ମାଉସୀ, ଏଇଟା କି ମୁଢ଼ି ଅଛି ତୁମର? କଳା ଚମ୍ପା। ଏଇଟା କେମିତି ଅଛି ଦାମ କୁହ, କେତେ ଦାମ ଅଛି? 130, 140। ତ ଆପଣମାନେ ଆସନ୍ତୁ, ଯଦି ବାରିପଦାରୁ କେହି ଅଛନ୍ତି ତାହେଲେ ଗୁରୁବାର ଆଉ ରବିବାର ଦିନ ଆସିଲେ ଆପଣମାନେ ମୁଢ଼ି ଏଠି ନେଇପାରିବେ। ଆଉ ବହୁତ ଭଲସେ ମୁଢ଼ି। ତ ଚାଲନ୍ତୁ ବୁଲିକି ଦେଖିବା କ'ଣ ଅଛି ସବୁ ଆଗକୁ। ହଁ, ଚାଲିଛି ସବୁ। ତୁମ ଲୋକମାନେ ଆସିକି ସବୁ ଦେଖିବେ ନା। ଆମେ ଭୁଜା ନେବାନି ମାଉସୀ, ଆମେ ଲୋକମାନେ ଭୁଜା ନେବେ, ଆମେ ଯାହା କେମିତି କରିଦେଉଛୁ ବ୍ୟବସ୍ଥା ହେଲା। ବାହାରୁ ବାହାରୁ ଲୋକ ଯେମିତି ଜାଣିନାହାନ୍ତି କି ବେପାର କେମିତି ବାର କିସ, ତ ସେଇଟା ଆମେ ଭିଡ଼ିଓ ମାଧ୍ୟମରେ ଲୋକମାନଙ୍କ ପାଖକୁ ପହଞ୍ଚିବ ଯେ ଏଇ ବାରରେ ରବିବାର ଆଉ ଗୁରୁବାର ଦିନ ମୁଢ଼ି ପାଇପାରିବେ ବାରିପଦା ହାଟରେ। ଆସନ୍ତୁ, ନିଅନ୍ତୁ ମୁଢ଼ି, ଠିକ୍ ତ? ଚାଲ, ଆହୁରି ହାଟ ଭିତରେ କ'ଣ ଅଛି ସବୁ ଆମେ ବୁଲିକି ଦେଖିବା। ଚାଲନ୍ତୁ, ବାରିପଦାରେ ଶୁଖୁଆ, ଆମେ ସବୁ ବାରିପଦା ପହଞ୍ଚିଯାଇଛେ ଶୁଖୁଆ ଦେଖିବା ପାଇଁ। ତ ଏଇଟା କି ଶୁଖୁଆ ଭାଇ ତାଙ୍କର? ଏଇଟା କି ଶୁଖୁଆ କହୁ? ଏଇଟା କି ନାମ ୟାର ଶୁଖୁଆର ନାମ? ମିଶା। ତ ବହୁତ ପ୍ରକାର ଶୁଖୁଆ ଅଛି, ଆପଣ ଦେଖନ୍ତୁ। ବାରିପଦା ଯଦି କେବେ ଆସନ୍ତୁ ତାହେଲେ ଶୁଖୁଆ ନେଇପାରିବେ ଆପଣମାନେ ଏଠି। ଚିଙ୍ଗଡ଼ି, ଏଇଟା ଚିଙ୍ଗଡ଼ି ଶୁଖୁଆ ବୋଧେ। ଏଇଟା ବଡ଼ ଚିଙ୍ଗଡ଼ି, ଏଇଟା ସାନ ଚିଙ୍ଗଡ଼ି। ତ ପୁରା ଆପଣ ଯେ ଆଡ଼େ ବୁଲିକି ଦେଖିବେ, ଖାଲି ଶୁଖୁଆ ହିଁ ଶୁଖୁଆ ପାଇବେ। ମାନେ ଏଠି ବେହୋସ ହେଇଯିବେ ଆପଣ ଯଦି ଆସିବେ ନେବା ପାଇଁ। ତ ଚାଲ ଦେଖିବା ଆହୁରି କ'ଣ ଅଛି ଶୁଖୁଆ ବୁଲି ସାରିଲା ପରେ। ତ ଖାଲି ଶୁଖୁଆ ହିଁ ଶୁଖୁଆ, ଖାଲି ଶୁଖୁଆ ହିଁ ଶୁଖୁଆ, ଆଉ କିଛି ନାହିଁ, ଖାଲି ଶୁଖୁଆ। ଏପଟରେ ଦେଖ, ଶୁଖୁଆ ଜରି ଜରି ପ୍ୟାକିଂ ହେଉଛି। ଆପଣ ଆସନ୍ତୁ, ଜରି ଜରିରେ ନେଇଯାଆନ୍ତୁ। ଏଇଟା କି ଶୁଖୁଆ ଦାଦା?
ମିଶା, ଏଟା ମିଶା, ଏଟା ଶିଳାମୁଣ୍ଡି। କେତେ ଦାମ ଅଛି ଆଜ୍ଞା ସବୁ କିଲୋ ନା କେତେ? କିଲୋ ମାନେ 120 ଟଙ୍କାରେ କିଲେ ମାଛ ପାଇବେ, ମାନେ ମରା ମାଛ ଶୁଖୁଆ। ଶୁଖୁଆ ପାଇବେ 120 ଟଙ୍କାରେ କିଲେ। ସବୁ ଅଲଗା ଅଲଗା ଦାମ ନାଇଁ ତ? ଆପଣ ଆସିଲେ ନିଜେ ପଚାରିକି ନେବେ। ଆଉ ସବୁ ତ ରେଟ୍ କହିବେନି, ରାଗିଯିବେ। ତ ଚାଲ, ଆଉ କ'ଣ ଅଛି ବାରିପଦା ଦେଖିବା। ଆଉ ଇଏ ଗୋଟେ ମାନେ ଗେଣ୍ଡା ଜଳଘଣ୍ଟେଇ। ଏଟା ମାଉସୀ ଦେଶୀ ଶୁଖୁଆ ନାଇଁ ଗୋ? ଏଁ ଏଟା କି ଶୁଖୁଆ ଏଟା? କରାଣ୍ଡି। ଏଟା ମହୁରାଳି। ତ ଚାଲ ଦେଖନ୍ତୁ, ପୁରା ସବୁ ଦେଶୀ ଉପରେ ଅଛି। ଶାମୁକା ଫାମୁକା ବିକ୍ରି ହେଉଛି, ଗେଣ୍ଡା, ଜଳଘଣ୍ଟେଇ। ଆଉ ଆମର ଏପଟରେ ବି ସବୁ ଦେଶୀ ପ୍ୟାକିଂ ଚାଲିଛି, ଦେଶୀ ତ। ଆଉ ସେ କାଇ ଚଟଣି ଏକା କିଏ ରଖନ୍? ମାଉସୀ ଗୋଟେ କେଠି ବସିଥାନ୍ତି। ଚାଲ ଭିତରେ ଯାଇକି ଦେଖିଦେବା। ତ ଗାଇସ୍, ତ ଦେଖନ୍ତୁ ପାଚିଆ ଫାଚିଆ କେମିତି ସବୁ ମାନେ ବିକ୍ରି ହେଉଛି। ଆପଣ ଯଦି ଆସନ୍ତି ବାରିପଦାକୁ ଗୁରୁବାର ଆଉ ରବିବାର ଦିନ ହାଟ ଆଇଲେ, ରବିବାର ଆଉ ଗୁରୁବାର ଦିନ ହାଟକୁ ଆସିଲେ ଆପଣମାନେ ଏଠୁ ପାଇପାରିବେ ପାଚିଆ, ଚାଉଳ ପାଚିଆ ସବୁ କିଛି ଏଠି ପାଇପାରିବେ। ସବୁ କାଠରେ ସବୁ ଯେତିକି ମାନେ ଛେଚରା ତିଆରି ସବୁ କିଛି ପାଇପାରିବେ। ଏପଟରେ ମାଟିର ହାଣ୍ଡି ଯଦି ଆପଣ ଚାହିଁବେ ତ ସେଟା ବି ଆପଣ ପାଇପାରିବେ। ଦେଖନ୍ତୁ ପୁରା ଏଠି ଗୋଟେ ଗୋଟେ ମାନେ ସବୁ ଭାଗ ସବୁ କିଛି ଏଠି ମିଳିପାରିବ। ଆପଣ ରବିବାର ଆଉ ଗୁରୁବାର ଯଦି ଆଇବେ, ଏପଟେ ହାଣ୍ଡି ସବୁ ପାଇପାରିବେ। ଏପଟରେ ପାଚିଆ ଫାଚିଆ ସବୁ ଦେଖନ୍ତୁ, ମୁଁ ଆଉଥରେ ଦେଖେଇ ଦେଉଛି ଆପଣଙ୍କୁ। ସେଠି ଭେରାଇଟି ପ୍ରକାର ପାଚିଆ, ଆମେ ପାଚିଆ ମାର୍କେଟରେ ବର୍ତ୍ତମାନ ଅଛେ। ତ ଚାଲ ପାଚିଆ ମାର୍କେଟକୁ ଆମେ ସମସ୍ତେ ଦେଖେଇଦେବା।
ଟିକେ ଯିବ।
ପାଚିଆ ମାର୍କେଟ ଟୋଟାଲ ବୁଲା ହେଉଛି, ମାଛ ଫାଛ ଧରବାର ବି ସବୁ ଜିନିଷ ଅଛି। ତ ମାଉସୀ କହୁଛନ୍ତି ଭାଙ୍ଗି ପାରିବନି ପାଚିଆ, ତ ଯେତେ ମୁଡୁଛ ଖେଳୁଛ ଭାଙ୍ଗି ପାରିବନି ନାଇଁ। କେତେ ଦାମ ମାଉସୀ ଏ ପାଚିଆ କା? ନେଲେ ନାଇଁ, ଆମେ ତୁମେ ଲୋକ ନେବେ ଆମେ କହିଲେ। ତ ଆପଣ ଆସିଲେ ଏଇଠୁ ନେଇପାରିବେ ପାଚିଆ ଫାଚିଆ, ଚାଉଳ ଫାଉଳ, ଭାତ ଫାତ ରଖିପାରିବେ ଆରାମସେ। ତ ଚାଲନ୍ତୁ, ଏଇଠି ମାଛ ଧରିବା ପାଇଁ ଅଛି। ଏଇଟା ମାଛ। ଆପଣମାନେ ଯେତେବେଳେ ବିଲରେ ଯେତେବେଳେ ଚାଷ ବାସ ଯେତେବେଳେ କରୁଥିବେ, ସେତେବେଳେ ଚିଙ୍ଗିଡ଼ି ମାଛ ଏ ଭିତରେ ରଖିଦେବେ। ମାଛ ମାନେ ଗଦା ଗଦା ମାଛ, ହଁ ହଁ ମାଛ, ହଁ ପୁରା ମାଛ। ଏଇଟା ମାଛରୁ ମନେ ପଡ଼ିଲା, ମାଛ ମାର୍କେଟ ଆଣିଯିବା। ଏଠି ଆପଣ ଆସିଲେ ଯଦି ଆପଣଙ୍କର ଛିଡ଼ି ଯାଇଥିବ ପଇସା, ଯଦି 100 ଟଙ୍କା ଛିଡ଼ିଥିବ ତାହେଲେ ମଉସା କେତେ ଟଙ୍କା ଦେବ?
50।
100ରେ କେତେ ଦେବ?
100ରେ 50।
100ରେ 50।
ଆଉ ଦେଖିଲେ ଯେ ଭଲ ଥିବ 60 ହବ, 70 ହବ।
ସେଟା ହବ ନା, ସେ ଦେଖିଲା ପରେ ଯାଇକି ଜଣା ପଡ଼ିବ। ତ ଯାହା ବି ହଉ, ଯାହାର ବି ପଇସା ଛିଡ଼ି ଯାଇଥାଏ, ଦେଖନ୍ତୁ ତ ଏଇଟା 100 ଟଙ୍କିଆ ଅଛି ଛିଡ଼ା, ମାନେ ପୁରୁଣା 100, ଏଇଟା ନୂଆ 100। ତ 10 ଟଙ୍କିଆ, 20 ଟଙ୍କା, 500 ଟଙ୍କିଆ ବି ଅଛି। ଏମିତି ମାନେ ଉଇ ଲାଗିଯାଇଛି, ଏତେ ଲୋକର ପଇସା ହେଇଗଲାଣି। ତ 500 ଟଙ୍କାରେ ଆପଣ 250 ଟଙ୍କା ପାଇପାରିବେ ଛିଡ଼ାରେ। ତ ଛିଡ଼ା ପଇସା ଅଛି କି ଭାଇ? ଯଦି ଥିବ ଆଣିକି ଦବ, ଏଠି ଫେରେଇ ନେଇଯିବ ହେଲା। ତ ଛିଡ଼ା ପଇସା ଆଣିଲେ ଦବ ହେଲା। ଯଦି 500 ବି ଛିଡ଼ିଥିବ 250 ପାଇବ ହେଲା।
ବାସ୍।
ତ ଏଠି ଆସନ୍ତୁ, ଆଉ କ'ଣ କ'ଣ ଅଛି ସବୁ ଆମ ବାରିପଦା ହାଟରେ ଦେଖିଦେବା। ପୁରା ସବୁ ଦେଖନ୍ତୁ କେତେ ବଢ଼ିଆ କଂସାର ଜିନିଷ ସବୁ ଅଛି ନାଇଁ କି ମଉସା? ତ ବହୁତ ଚାରିପଟେ ଏପଟେ ଦେଖନ୍ତୁ। ହଁ, ସମୟ ଖୋଜିଲା ପରେ ତ ଆମେ ପାଇଛେ ବର୍ତ୍ତମାନ କାଇ ଚଟୁଣି, ଯେଉଁଟାକି ଆମ ମୟୂରଭଞ୍ଜରେ ଫେମସ୍ ଜିନିଷ କାଇ ଚଟୁଣି। ସାଙ୍ଗରେ ଧାନୁଆ ଲଙ୍କା ବି ଅଛି, ଧଣିଆ ପତ୍ର ବି ଅଛି। ତ ଏଇଟା ଦେଖନ୍ତୁ। ତ ଆହୁରି ଏପଟରେ ବହୁତ କିଛି ପରିବା ବି ବିକ୍ରି ହେଉଛି। ତ ଏଠି ଦେଖନ୍ତୁ, ଯଦି ଦୁକ୍ତା ଯଦି ଖାଉଥିବେ ତାହେଲେ ଏଠି ମଉସା ତାଙ୍କ ହାତରେ ନିଜେ ଚୂନ ତିଆରି କରୁଛନ୍ ନାଇଁ? ହଁ, ସବୁ ହାତରେ ତିଆରି ହେଉଛି ମଉସା ନା? ଶାମୁକାରେ ଚୂନ ତିଆରି ହେଉଛି। କେତେ ଟଙ୍କା ପ୍ୟାକେଟ୍ ମଉସା? 5 ଟଙ୍କା 10 ଟଙ୍କାର ପ୍ୟାକେଟ୍ରେ ଆପଣ ନେଇପାରିବେ। ତ ଚାଲନ୍ତୁ, ଆଉ କ'ଣ ଅଛି ଦେଖିବା ହାଟରେ ବୁଲି ବୁଲାକି। ଏଇଠି ମଉସା ତାଙ୍କର କାଇ ଚଟଣିଟା ଆମେ ଛାଡ଼ିକି ପଳେଇଥିଲେ ସେତେବେଳେ, କେତେ ବଢ଼ିଆ ରଖୁଛନ୍ ମଉସା। ଏ କେତେ ଟଙ୍କା ଲେଖା କହିକା? 10 ଟଙ୍କା। ଏ କେତେ ଟଙ୍କା ଆଣୁଛ ମଉସା? ମାନେ ଗଛ ଚଢ଼ି ଗାଁ। ଦେଖନ୍ତୁ କେତେ ଜିନିଷ, ମାନେ କେତେ କଷ୍ଟ କରିକି ସେମାନେ ଏଇ ଲୋକମାନେ ଖାଇବା ପାଇଁ ଆଣିକି ଦଉଛନ୍ତି। ଏ ବହୁତ ବଢ଼ିଆ ଖାଇନେ ନାଇଁ, ଥଣ୍ଡା ଫଣ୍ଡା ସବୁ ଛାଡ଼ିଯିବ। ଥଣ୍ଡା ପାଇଁ ଏଇଟା ଫେମସ୍ ମୟୂରଭଞ୍ଜରେ ନାଇଁ କି? ତ ଏଇଟା କେବେ ପାଇବେ ଲୋକ, କେବେ କେବେ ପାଇପାରିବେ?
ଏଇଟା ପାଇବେ ପ୍ରାୟ ଏଇଟା ହେଲା ଆମର ମାଘ ମାସ।
ମାନେ ଏଇ ଯେ କି ବାର କି ବାର ମିଳେଗା?
ରବିବାର ଗୁରୁବାର।
ରବିବାର ଆଉ ଗୁରୁବାର ଏଇନା ପାଇପାରିବ।
ତ ଆଉ ଗୋଟେ କ'ଣ କହୁଥିଲି, ଏଠି କେତେ ବର୍ଷ ହେଲା ମଉସା ଆଗା ସବୁ ଦଉଛ?
ଏଇଟା ହେଇଗଲା ଆମର ଏଇ 3 ବର୍ଷ ହେଇଗଲା।
ଏଇଠି ତୁମ 3 ବର୍ଷ ହେଲା ଏଇଠି ଦଉଛ ନା?
ହୁଁ।
କାଇଚଟରେ ଆଗରୁ କେଠି ଦଉଥିଲ?
ଆଗରୁ ଯାଉଥିଲୁ ଆମେ ରଙ୍ଗାମାଟିଆ, ବାଲିଡିଆ।
ଘର କେଠି ମଉସା?
ଆମ ଘର ହେଲା କୁଲିଅଣା।
କୁଳିଅଣାରୁ ଆସୁଛ ହାଟ?
କୁଲିଅଣାରୁ ଆମେ 3 କିଲୋମିଟର ଭିତରକୁ।
ଓ, ହସ୍ପିଟାଲ ଆଡ଼େ?
ଆଁ?
ହସ୍ପିଟାଲ ଆଡ଼େ?
ନା, ହସ୍ପିଟାଲ ଯୋଉ ଡାହାଣକୁ, ହଁ, ବାଁକୁ।
ଓ, ତ ଚାଲନ୍ତୁ ଦେଖିବା, ମଉସାଙ୍କର ବଢ଼ିଆ କଥା ଥିଲା। ତ ଗାଏସ୍, ଆମେ ବର୍ତ୍ତମାନ ଏ ଭିଡ଼ିଓଟାକୁ ଏଇଠି ଶେଷ କରିବା। ବହୁତ ସମୟ ହେଲା ଭିଡ଼ିଓ କରା ଚାଲିଛି, ମୋବାଇଲ ବି ଗରମ ହେଲାଣି। ତ ଦେଖନ୍ତୁ, ଆଶା କରୁଛି ଭିଡ଼ିଓ ଯଦି ଭଲ ଲାଗିବ ତାହେଲେ ବାରିପଦା ଆସିକି ମୁଢ଼ି ଫୁଢ଼ି ଯାହା ବି ଦରକାର, ଶୁଖୁଆ ମୁଢ଼ି ଆପଣ କିଣିପାରିବେ। ତ ଯଦି ଭଲ ଲାଗେ video, like, share, comment, subscribe କରିବାକୁ ଜମା ବି ଭୁଲିବ ନାହିଁ। ଜୟ ଜଗନ୍ନାଥ। ନାଇଁ, ଓକେ।